ସରିଗଲାଣି। ବାଇଗଣ ସଳା ଖାଇସାରିଲୁଣି? ଏ ବୋଉ ଖାଲି ଦହି ତାକୁ ଦେଇ ଦେଇଛ, ସେ ସେମିତି ଦହି ଖାଇବ ନା? ତାର ଦହିରେ କେତେ ରୋଲ ପଡ଼ିବ, ଚାଟ ମସଲା, ଆଉ ଗୋଟେ କ'ଣ ଲଙ୍କା, ଜିରା ଗୁଣ୍ଡ, ତାପରେ କ'ଣ ଚାଟ ମସଲା, ବିଟ୍ ଲୁଣ, ଏତେ ସବୁ ରକମ ପଡ଼େ, ସେ ଖାଲି ଦହି ଖାଇବ? ଇଲୋ ବୋପା!
ସେ ଦହି କଣ ଟିକେ ଆମ୍ବିଳା ହେଇନି, ଆମ୍ବିଳା ହେଇଯାଉଛି ଜୋର।
ସେ ପଶିଯା, ସେ ଟିଭି ଭିତରେ ପଶିଯା, ଭାତ ଗୋଳେଇ ଖାଇଦେ। ମିକ୍ସଚର ଗୁଡ଼ା ସବୁ ଖାନା ପୁଅ। ସେଇ ସମୟରେ ଟିଭି ଦେଖିବା ପାଇଁ ମୁଁ ଟିଭି ଦେଖିବି ଖାଇବି। ଏଇଠି ସାଇ କାଲି ମ୍ୟାଗି ଖାଇଥିଲୁ, ଆକୁ ଆଜି ଖାନା ଆଉ ବେଶୀ ପେଟ କ'ଣ ହବ।
ସବୁ ଖାଇବାକୁ ପଡ଼ିବ।
ଯାଉ ପୁଅ ଆମର ଭାତ ଡାଲି ଗୋଳେଇ ପାରୁନଥିଲା, ଗୋଳେଇ ଖାଇଲାଣି।
ସବୁ ଖାଇବାକୁ ପଡ଼ିବ କାହିଁକି?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆପଣମାନେ ଦେଖୁଥିବେ ଆଜି ମୋର ଯେଉଁ ଚିକେନ୍ ପକ୍ସ ହାଡ଼ ଫୁଟିକି ଆଜି ହେଲା ମୋର 7 ଦିନ। ମଙ୍ଗଳବାର ଷ୍ଟାର୍ଟ ହେଇଥିଲା, ଆଜି ଆସି ରବିବାର ହେଇଗଲା। ତ ଭାବିଲି ଆଜି ଭ୍ଲଗ୍ ଗୋଟେ ଦେବି, ଟିକେ ଭଲ ଲାଗୁଛି ଆଜି ସେଥିପାଇଁ। ଆଉ କଣ୍ଡିସନ୍ ଦେଖୁଥିବେ ହାତ ଫାତର ସବୁ। ତ ଏବେ ପର୍ଯ୍ୟନ୍ତ ବି ମୁଁ ଗାଧେଇନି। 7 ଦିନରେ ଗାଧାନ୍ତି, କିନ୍ତୁ ମୁଁ ଗାଧେଇବିନି, କାହିଁକିନା ମୋର ଭଲସେ ମାନେ ଉଠିବା ବନ୍ଦ ହେଇନି, ବାହାରିବା। ତ ଯେତେବେଳେ ସମସ୍ତେ କହୁଛନ୍ତି ଯେତେବେଳେ ବାହାରିବା କମିଯିବ ତ ଲହୁଣୀ, ଲିମ୍ବ ପତ୍ର ଏମିତି ସବୁ ଲଗେଇ ଗାଧୋଇବା ପାଇଁ। ତ ଆପଣ ଆମ ଆଡ଼େ କୁହନ୍ତି ୟାକୁ କ'ଣ ହାଡ଼ଫୁଟି କହୁଛନ୍ତି, କେହି କେହି ଠାକୁରାଣୀ କହୁଛନ୍ତି। ଆଉ ଏଠି ଏମିତି ମୋର ବେଡ଼୍ରେ ମୁଁ ଏମିତି, ଜଣେ ଭଉଣୀ ମୋତେ କହିଥିଲେ, କହିଲେ ବେଡ଼୍ରେ ଲିମ୍ବ ପତ୍ର ବିଛେଇକି ଶୁଅନ୍ତୁ ଆଉ ଏଇଟା କୁଆଡ଼େ ସ୍ପ୍ରେଡ଼୍ କରିବନି। ତ ମୁଁ ଏମିତି ବେଡ଼୍ରେ ବି ଏମିତି ଗୋଟେ ପକେଇକିରି ଲୁଗାଟେ ଶୋଉଛି। ଏଇଟା ଚେଞ୍ଜ ହେଉଛି, ପୁଣି ନେକ୍ସଟ ଆଉ ଗୋଟେ ପକା ହେଉଛି, ଏମିତି କରିକି ଶୋଉଛି। ଆଉ ଛୁଉଁନି, ଟିକେ ଡିଷ୍ଟାନ୍ସରେ ଯିବା ଆସିବା କରୁଛି। 6 ଦିନ ହେବ ମୁଁ ରୁମ୍ ଭିତରେ ପୁରା ପଶି ପଶିକି ବୋର୍ ହେଇଗଲିଣି। ସାଇ ସେଠି କ'ଣ କରୁଛି? ଲିମ୍ବ ପତ୍ର ଜଣକୁ କୁହାହେଇଥିଲା, ସେ ପୁରା ଗଛ ହାଣିକିରି ଗଦା କରିଛି। ଘରର ଅବସ୍ଥା ହିଁ ଠିକ୍ ନାହିଁ। ଆଜି କ'ଣ ହେଇଛି, ସବୁ ଛିନଛତ୍ର ହେଇକି ଯୁଆଡ଼େ ଯେମିତି ପଡ଼ିଛି। ଏଇ ଟିଭି ବନ୍ଦ କରୁନୁ, ବନ୍ଦ କରି, ଏତେ ସମୟ ଦେଖନ୍ତି।
ଦେଖି ସକାଳୁ ଦାନ୍ତ ଖାଇକି ଦେଖିବି ଖାଲି ଟିଭି।
ଏବେ ପଇଡ଼ ଅଣା ହେଇଥିଲା ଆମର। ଆଉ ମାନେ ବୋଉ ଯାହା ମିଶି ରୋଷେଇବାସ କରୁଛନ୍ତି 5-6 ଦିନ ହେଲାଣି। ଭାତ ସେପଟେ କ୍ଷୀର ବସି, ଏଠି ପୋଟଳ ଆଳୁ କ'ଣ କାଟିକି ରଖିଛନ୍ତି। ମୁଁ ତ ଛୁଇଁବିନି, ଦୂରରେ ଭିଡ଼ିଓ କରୁଛି। ଭାବିଲି ଆଜି ଫ୍ୟାମିଲି ଭ୍ଲଗ୍ ଗୋଟେ ଦେଇଦେବି। କେତେ ଜୋରେ ଖରା, ଏଇ ଖରାରେ ନା ବେଶୀ ମୋ ଦେହ ବ୍ୟସ୍ତ ଲାଗୁଛି। 5-6 ଦିନ ହେଲା ବହୁତ କଷ୍ଟ ହେଲାଣି। ମାନେ ଲିମ୍ବ ପତ୍ର ମେନ୍ ମିଳୁନଥିଲା। ଲିମ୍ବ ପତ୍ର ଆଜି ଗୋଛେ ଜଣେ ଦେଇଛନ୍ତି। ଆଉ ଯେଉଁ ଲିମ୍ବ ପତ୍ର ଜଣେ ଦେଇଥିଲେ, ସେ 3 ଦିନ ହେଲାଣି, କିନ୍ତୁ ଖରା ଯୋଗୁରୁ ସେ ଶୁଖିକି ହେଇଯାଉଛି, ରହୁନି ବେଶୀ ସମୟ। ତ ଏମିତି ଗୋଟେ ରୁମ୍ରେ ବସିବା ପାଇଁ ପଡ଼ୁଛି ମୋତେ। କେତେ କଷ୍ଟ ଏ ଜିନିଷ, ଯାହାକୁ ହେଇଥିବ ସେ ଜାଣିଥିବ ସେ କଷ୍ଟ। ଏଇଟା ନା ଅଳ୍ପ ଅଳ୍ପ ଯାହାର ହେଇଥିବ କିଛି ଜଣାପଡ଼ିବନି, କିନ୍ତୁ ଏମିତି ଯାହାର ବହୁତ ହେଇଯାଇଥିବ ଟିକେ ବେଶୀ କଷ୍ଟ। ମୁଁ ତ ଖାଲି କାନ୍ଦିଲି ଖରାବେଳେ, ମାନେ 11ଟାରୁ 3ଟା 3:30 ଯାକେ ମୋତେ ଖାଲି ଭେଁ ଭେଁ କାନ୍ଦୁଛି। ଦେହ ଦରଜକୁ ବିନ୍ଧା, 102 103 ଜ୍ୱର ଆସୁଛି ତା ଦେହରେ। ଜ୍ୱର ଆସିଲେ ପାରାସିଟାମଲ୍ ଖାଇଦେଲେ ଆଉ ସମ୍ଭାଳି ପାରୁନି। ତ ଏମିତି ଆଜି ମିଶେଇକି 7 ଦିନ ହେଇଗଲା। ଆଉ କେତେ ଦିନ ବସିବାର ଅଛି, କେତେ ଦିନ କ'ଣ କରିବି ମୁଁ ବୁଝିପାରୁନି। ଆଖିଟା ବି କାହିଁ ଛୋଟ ଛୋଟ ଦେଖାଯାଉଛି ଆଜି। ଖାଇବାକୁ ଏଇ ଯେଉଁ ପଇଡ଼ ପାଣି, ମିଶ୍ରି ପାଣି ଏଇ ସବୁ ପିଆ ହେଉଛି। ତଣ୍ଟି ବି ବହୁତ ଜୋରେ ଦରଜ, କିଛି ଢୋକି ହିଁ ହେଉନି। ଭିଡ଼ିଓ କେତେ ଦିନ ଏମିତି ଭାବିଲି ଭିଡ଼ିଓ ବନ୍ଦ କରିବି, ସେଥିପାଇଁ ଆଜି ଭିଡ଼ିଓଟାକୁ ପୁଣି ଗୋଟେ କଲି। ଆଜି ଟୋଟାଲି ଫ୍ୟାମିଲି ଭ୍ଲଗ୍ ହିଁ ଆସିବ। ଏବେ ଛତ ସେ ଖାଇବନି ପୋଟଳ ତରକାରୀ?
ନହେଲେ ବାଇଗଣ ଟିକେ ଛାଣିଦେଲେ। ଖାଇବ ବାଇଗଣ ଟିକେ।
ଚାଉଳ ଭଜା ଦେଇ
ଏଇଟା ଲିମ୍ବ କଢ଼ ଭଜା ହେଇଛି ବୋଧେ।
ଖଡ଼ଖଡ଼ିଆ ହେବ, ଭଲ ହେଉଛି।
କ'ଣ?
ଏ ଯୋଉ ବାଇଗଣକୁ ଚାଉଳ ଗୁଣ୍ଡ ପକେଇକି, ଟିକେ ବେସନ ଚାଉଳ ଗୁଣ୍ଡ ଟିକେ ପକେଇ ଦେଇକି ଭାଜିଦେଲେ ପୁରା ବଢ଼ିଆ ମୁଡ଼ୁ ମୁଡ଼ୁ ହେଇକି ହେବ।
ମୁଁ ତ ଖାଇପାରୁନି, ମୁଁ କ'ଣ କରିବି? ମୁଁ ତ ଖାଇପାରୁନି। ଆଉ ସେଦିନ ଲୋଭରେ ପାଟିରେ ପୁରେଇଲା ବେଳକୁ ପାଟି କ'ଣ ହେଇଯାଉଛି।
କୁଣ୍ଡେଇ ହେବ।
ଛତୁଆ ଖାଇବା।
କଥା କହିଲୁ ଆଉ।
ଏଇଟା ମିଠା ଛତୁଆ ନା ଇଏ ଛତୁଆ ବାବାଙ୍କର ନେଇଥିଲା?
ଏଇଟା ମିଠା। ସେ ଆର ଟିକେ ଇଏ ଯୋଉ ପାଞ୍ଚଟା ଇଏ ଅଛି, କେମିତି ପିଇମି?
ଆ ଦେହରେ ଗୋଟେ ଲଡୁ ନେଇକି ଖାଇଦେଲାଣି ସେ।
ହଁ ବା, ତୁ ଖାଉନୁ?
ମୁଁ ପଛରେ ଖାଇବି। ଏଇଟା ଟିକେ ଖୋଲି ଦିଅନ୍ତୁ। ହର୍ଲିକ୍ସ ଟିକେ ପକେଇଲେ ଭଲ ଲାଗୁଛି, ବାସ୍ନା ଲାଗୁଛି। ବୋଉ, ଏ ପୋଟଳରେ ଆଉ ଦୁଇଟା ଆଳୁ ପକେଇ ଦିଅନ୍ତି, ତା ପାଇଁ ରାତି ପାଇଁ ରଖିବ, ସେ ତାର ଖାଇବ ଗଲା, ହଇରାଣ କରିବନି ଖାଇବାକୁ। ମୋ ବାଁ ହାତଟା ଭଲ ରହିଲା, ଡାହାଣ ହାତଟାରେ ସବୁ ହେଇଗଲା। ଡାହାଣ ମାନେ ଯେମିତି ଯେଉଁ ଜାଗାରେ ସବୁ କରିବ ଇଏ ଜିନିଷ, କରଛୁଲି ଧରି ହେଉନି, ଇଏ ଧରି ହେଉନି। ସାଇ, ବନ୍ଦ କର ଟିଭି।
ଦିଘଣ୍ଟା ଦେଖିବୁ ଅଛି, ବନ୍ଦ କର, ବନ୍ଦ କରିଦେ।
ବଲ ନାହିଁ, ସରିଯାଇଛି ମୋ।
ବଲ୍ ଭାଙ୍ଗିଗଲା, କୁଆଡ଼େ ଗଲା?
ବଲ ନାହିଁ।
ସେ ଶୋଇପଡ଼ିଲା, ଗଲା, କାମ ସରିଲା। ଆଉ ଉଠିଲେ ସିନା କିଛି ହବ, ଶୋଇପଡ଼ିଲେ ଗଲା।
ବଲ ନାହିଁ।
ଟିଭି ବନ୍ଦ କରିବି କି?
ବଲ ନାହିଁ ବା।
ବଲ୍ ଗଲା କୁଆଡ଼େ?
ଏଇ ବା ବଲ।
ଏବେ ବଲ୍ ଯା।
ଏ ପୁଅ ପଳେଇଲା ବାଥରୁମ୍ ଭିତରକୁ। ଏଇ ପଳେଇଛି ନେ। ମୋ ସ୍ଥାନ ବର୍ତ୍ତମାନ ଏଇ ଘରେ। କ'ଣ କରିବା, ବୋଉ କାମ କର।
ଏଇଟା ଫଟୋ ବଲଟା, ଏଇଟା ନୁହେଁ।
ଆଉ କୁଆଡ଼େ ତ ବଲ ଗଲା? ତୁ ଏଇଲା ଖେଳୁଥିଲୁ ସେ ଘରେ।
ଫଟୋ ବଲ ଖେଳିବିନି ସକାଳେ। ଫଟୋ ବଲଟା।
ଯା ଖୋଜିବୁ।
ମୁଁ ଖୋଜି ପାରିବିନି ମୋ
ନ ଖୋଜ। ଆଉ ଘରର ଅବସ୍ଥା ଆଉ ଠିକ୍ ଠାକ୍ ନାହିଁ, ଯାହା ହେଇକି ପଡ଼ିଛି ସବୁଆଡ଼େ ଲିମ୍ବପତ୍ର ଇଏ ସିଏ।
ବଲ କୋଉଠି ରଖିଲି?
ବଟଲଟା ବି ଫିଟେଇବା ମୋତେ କଷ୍ଟ ହେଇଯାଉଛି। କୌଣସି ଜିନିଷ ମୋତେ ଖାଇବାଟା କଷ୍ଟ ହେଇଯାଉଛି। ମୁଁ ଏମିତି ଛତୁଆକୁ ଗୋଳି ଦେଇ ପୁଳେଇ ପାଣି ଦେଇକି ତାକୁ ଢକ୍ ଢକ୍ ଢୋକି ଦେଉଛି, ଗଲା, କାମ ସରିଲା। ଏଇଟା ଆଉ ରୁମ୍ର ଅବସ୍ଥା କିଛି ନାହିଁ। ମୁଁ 7 ଦିନ ହେଲାଣି ରୁମ୍ର ଆଉ କିଛି, ରୁମ୍କୁ ଦେଖିଲାକୁ ଦୟା ଲାଗିଲାଣି ମୋତେ। ଏମିତି ଗୋଳିକି ପିଇଦେବି, ହର୍ଲିକ୍ସ ବାସ୍ନାରେ ପିଇ ହେଇଯାଉଛି। ଭଲରେ ମୁଁ କେବେ ପିଏନି, ଆଉ ଦେହ ଅସୁସ୍ଥ ଅଛି, ସେ ବାଧ୍ୟ ହେଇକି ପିଇ ଦେଉଛି। ଆଉ ବସି ବି ହେଉନି। ବାସ୍, ସରିଗଲା ମୋର ପିଇବା। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଲା ପାନ ମଧୁରୀ। ଯେତେବେଳେ ବାନ୍ତି ବାନ୍ତି ଲାଗୁଛି, ମୁଁ ଏଇଆକୁ ବୋଉ ଭାଜିକି ଦେଇଛନ୍ତି, ମୁଁ ଟିକେ ଚୋବଉଛି ୟାକୁ। ଆଉ ଇଏ ସବୁ ମେଡ଼ିସିନ ଗଦା ହେଇଛି। ଓଆର୍ଏସ୍ରେ ତ ପୁରା ଧୂଳା ଉଡ଼ୁଛି। ଓଆର୍ଏସ୍ରେ ମାନେ ଏତେ ଧୂଳା ଉଡ଼ୁଛି ମୋର, କୁହନ୍ତୁନି। ଓଆର୍ଏସ୍ ନ ପିଇଲେ ବି ମୋତେ ଭଲ ଲାଗୁନି। ଏମିତି ଦିନ ମୋର ଯାଉଛି, ଖାଉଛି, କିଛି ଖାଦ୍ୟ ଖାଇ ହେଉନି। ପାଣି ଫାଣି ପିଇକିରି ଯେଉଁ ଛତୁଆ ଟିକେ ପାଣି କରି ପିଉଛି, ଏମିତି ହେଇକି। ସାଇ ମୋତେ କାଟୁଛି, ବୁଝିପାରୁନୁ କି? ଅଭଦ୍ରଙ୍କ ଭଳିଆ ହସୁ କ'ଣ ବେ?
ଆଇରନ୍ ମ୍ୟାନ୍ କାଇଁ?
ସେଟା ଦେ।
ଆଇରନ୍ ମ୍ୟାନ୍ କାଇଁ?
ମୁଁ ଜାଣିନି। ମାନେ ମୁଣ୍ଡ ଭିତରେ ବି ମାନେ ଏତେ ଡେଞ୍ଜରିୟସ୍।
ଏଇଠି ଅଛି।
ତୁ ଜାଣିପାରୁନୁ ବୋଧେ। ତାକୁ ନା ଖୁସି ଲାଗୁଛି ସବୁ ଏଇ ଜାଗାରେ। ଏଗୁଡ଼ା ସବୁ ମୁଣ୍ଡ ଭିତରେ ବି ବାହାରି ଯାଇଛି। କ'ଣ କରିବା, ମାନେ ଯେମିତି
ମେଡିକାଲ ଯାଉନୁ।
ଏତେ କଷ୍ଟରେ କିଛି କରିବା, ମାନେ ଇଏ କୋଉଦିନ ସବୁ ଭଲ ହେବ, ମୋତେ ସେଇ ଟେନସନ୍ ହିଁ ଲାଗୁଛି। ପ୍ରଭୁ, ଏ କଷ୍ଟ କାହାକୁ ନ ଦିଅନ୍ତୁ। ମୋତେ ଯେମିତି 11:30 ହେଇଯାଉଛି, 11:30ରୁ 5ଟା 6ଟା ଯାକେ ମୋତେ ପୁରା ବ୍ୟସ୍ତ ହେଇପଡ଼ୁଛି ମୁଁ।
ଶୋଇବା ତ ମାନେ କୁହନ୍ତୁନି, ଶୁଅନ୍ତୁନି, ଖାଲି ମାନେ ଯେମିତି ବସି ତ ହେଉନି କେଉଁଠି, ଆଉ ଶୋଇବାକୁ ବି ବହୁତ କଷ୍ଟ। ସେ ଫୋଟକା ଉପରେ ଶୋଇଲା ବେଳକୁ ଯେଉଁ କଷ୍ଟଟା ହେଉଛି, ଆପଣ ବିଲିଭ୍ କରିପାରିବେନି। ଦେଖାଯାଉ, ଏତେ ଦିନ, 7 ଦିନ, ଆଜି 7 ଦିନ ହେଲାଣି ମୁଁ ଗାଧେଇବାକୁ ବି ନାହିଁ। ମନା କରୁଛନ୍ତି ଗାଧାନ୍ତିନି, ଏଥିରେ ପାଣି ବାଜିଲେ ବେଶୀ ହେବ। ଆଉ ଏଇ 11:30, 11ଟାରୁ 5ଟା, 5:30 ଯାକେ ଯେଉଁ କଷ୍ଟ ମୁଁ ଭୋଗୁଛି, ସେଇଟା ମୁଁ ହିଁ ଜାଣିଛି। ଆଉ ଏସିରେ ତ ରହି ହେଉନି, କାହିଁକିନା ଏସିରେ ଯଦି 2 ସେକେଣ୍ଡ ବି ମୁଁ ରହିଯାଉଛି, ପୁରା ଏଥିରେ କୁହନ୍ତୁନି, ପୁରା କମ୍ପ ଆସିକି ଜ୍ୱର ସାଙ୍ଗେ ସାଙ୍ଗେ 101, 102 ହେଇଯାଉଛି। ଦେଖନ୍ତୁ କେମିତି ହାତ, ମାନେ ଲେଫ୍ଟ ସାଇଡ଼୍ ହାତରେ ଟିକେ ରକ୍ଷା ଅଛି, ରାଇଟ୍ ସାଇଡ଼୍ ହାତ ଦେଖନ୍ତୁ ମାନେ ସବୁ ମାନେ କେମିତିଆ ଜାଗାରେ ସବୁ ହେଇଛି। ଲାଷ୍ଟକୁ ଏଇଟା ବି ଫାଙ୍କା ଥିଲା, ଏଠି ଗୋଟେ ବାହାରି ପଡ଼ିଲାଣି। କେଉଁ କେଉଁ ଏରିଆରେ ସବୁ ହେଇଛି। ନେଡ଼ି ଉପରେ ବି ହେଇଛି। ଏଠି ଦେଖାଯାଉନି ଭଲ କି। ଏତେ ଡେଞ୍ଜରିୟସ୍ ଜିନିଷ ଇଏ। ହାତରେ ତ ଆଉ କେଉଁଠି ମୋର ବାକି ନାହିଁ। ଦେଖିପାରୁଥିବେ କେମିତି ହେଇଛି ହାତ ଫାତ ଗୁଡ଼ା ସବୁ। ନାନୀ, କ'ଣ ତରକାରୀ? ଦେଖନ୍ତୁ, ପୋଟଳ ତରକାରୀ, ଲିମ୍ବ କଡ଼ ଭଜା ହବ ନା। ଭଲ ଲାଗୁନି, ବସିକିରି ଭିଡ଼ିଓ କରୁଛି। ଦେହ
ଭଲ ଲାଗୁନି।
ନା। ନାନୀ, ତରକାରୀ ବାସନା ଅଛି, କିନ୍ତୁ ଖାଇପାରିବିନି, ମୋ ଜିଭରେ ବାହାରି ଯାଇଛି ସବୁ। ଆଉ ଆମର ଏବେ ଖାଇବା ପିଇବା ଷ୍ଟାର୍ଟ ହେଲା। ବାବା ଖାଇ ବସିଛନ୍ତି। ସାଇ, ତୁ ହାତରେ ଖାଇଦେବୁ ଟି। ତ ଆପଣମାନଙ୍କୁ ଆଜି ଏଇ ଛୋଟିଆ ଭ୍ଲଗ୍ଟି ଦେଲି, କାରଣ ମୁଁ ଯେହେତୁ ପାର୍ଲର ଭ୍ଲଗ୍ ବନେଇବା ପାଇଁ କେବେ, ଆପଣମାନେ ମୋ କଣ୍ଡିସନ୍ ଦେଖୁଥିବେ, ତ ପାର୍ଲର ପାଇଁ କିଛି ଭିଡ଼ିଓ ମୁଁ ଏବେ ପକାଇ ପାରୁନି। ଆଉ ଯେହେତୁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ତ ନିହାତି ଗୋଟେ ନା ଗୋଟେ ମୋତେ ଭିଡ଼ିଓ ପକାଇବାକୁ ଅଛି। ତ ଦିନେ ଛାଡ଼ି ଦିନେ ହେଉ, 2 ଦିନ ଛାଡ଼ି ଦିନେ ହେଉ, ଏମିତି ମୋତେ ଭିଡ଼ିଓ ମୁଁ ପକାଉଛି। ଆଉ ଏମିତି ଗ୍ୟାପ୍ ହେଇଗଲେ ନା, ଟିକେ ମୋର ଭିଡ଼ିଓରେ ଟିକେ ଭ୍ୟୁ କମିଯାଉଛି, ତ ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ ଏମିତି ଘରର ଫ୍ୟାମିଲି ଭ୍ଲଗ୍ ଟିକେ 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 ମୁଁ ପକାଉଛି, ଯାହାଦ୍ୱାରା କି ମାନେ ୟୁଟ୍ୟୁବରେ ମୋର ଭିଡ଼ିଓ ପକାଇବାକୁ ହେବ, ତା ସହିତ ମୋର ବି ୱାଚ୍ ଆୱାର୍ ଆଉ ଭ୍ୟୁଟା ବି କାଉଣ୍ଟ ହେବ। ତ ଆଶା କରୁଛି କି ମୋର ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ please like, comment, share, subscribe ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।